ବିଦ୍ୟାର ଦେବତା ଆଦିଦେବ ଗଜାନନଙ୍କର ଆଜି ଆବାହନ କରାଯାଉଛି। ପୁରଠାରୁ ପଲ୍ଲୀ ସବୁଆଡ଼େ ବେଶ ଉତ୍ସାହ, ବେଶ ଉତ୍କଣ୍ଠାର ସହିତ ସମସ୍ତେ ଆବାହନ କରୁଛନ୍ତି ଗଜାନନଙ୍କର। ଏବେ ଯିବା ଜଗତସିଂହପୁର। ଜଗତସିଂହପୁର ସିଧାସଳଖ ବରିଷ୍ଠ ସହଯୋଗୀ ମନୋଜ ଦାସ ଆମ ସହିତ ରହୁଛନ୍ତି। ମନୋଜ, ଆପଣଙ୍କୁ ଗଣେଶ ପୂଜାର ଅନେକ ଅନେକ ଅଭିନନ୍ଦନ। ଆପଣ ବର୍ତ୍ତମାନ କେଉଁ ସ୍ଥାନରେ, କିଭଳି ରହିଛି ପୂଜାର ମାହୋଲ?
ଦେଖନ୍ତୁ, ପ୍ରଭୁ ଗଜାନନଙ୍କ ଆଗମନକୁ ନେଇ ଆଜି ଚଳଚଞ୍ଚଳ ସବୁ ଶିକ୍ଷାନୁଷ୍ଠାନ ଆରମ୍ଭ କରି ବିଭିନ୍ନ ଅନୁଷ୍ଠାନ ଏବଂ ଆମେ ରହିଛୁ ଜଗତସିଂହପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ। ମୁଁ କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଦୃଶ୍ୟକୁ ଦେଖେଇବେ। ଏଠି ଆବାହନ କରାଯାଇଛି ପ୍ରଭୁ ଗଜାନନଙ୍କୁ, ଅତି ସୁନ୍ଦର ଭାବରେ ପ୍ରଭୁଙ୍କର ପୂଜା କରାଯାଉଛି ଏବଂ ଗୋଟେ ଭକ୍ତିର ମାହୋଲ ସବୁଆଡ଼େ। ଆଜି ବିଘ୍ନରାଜଙ୍କର ପୂଜା। ଆମ ସହିତ କିଛି ଛାତ୍ରଛାତ୍ରୀମାନେ ଅଛନ୍ତି ଏବଂ ସେମାନେ ପ୍ରଭୁଙ୍କ ପାଖରେ ସେମାନଙ୍କର ବିଦ୍ୟା ଭିକ୍ଷା କରିକି ସେମାନେ ଆଜି ଆରାଧନା କରୁଛନ୍ତି। କିଛି କୁନି ପିଲାମାନେ ମଧ୍ୟ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। କିଭଳି ଆଜି ପୂଜା କରୁଛ ପ୍ରଭୁଙ୍କର?
ଆଜି ହେଉଛି ଭାଦ୍ରବ ମାସ କୃଷ୍ଣପକ୍ଷ ଚତୁର୍ଥୀ ତିଥି, ଇଂରାଜୀ ମାସରେ ସେପ୍ଟେମ୍ବର ମାସ 19 ତାରିଖ। ଆଜି ଆମ ବିଦ୍ୟାଳୟରେ ବିଦ୍ୟାଦାତା ବିଘ୍ନ ବିନାଶକ ଶ୍ରୀ ଗଣେଶଙ୍କର ପୂଜା ମହାସମାରୋହରେ ଅନୁଷ୍ଠିତ ହେଉଛି ଏବଂ ଆମର ବଡ଼ ଭାଇ ଭଉଣୀମାନେ ଆମ ବିଦ୍ୟାଳୟକୁ ବହୁତ ସୁନ୍ଦର ସହ ସଜେଇ ଦେଇଛନ୍ତି ଏବଂ ଆମ ଗୁରୁଜୀ ଗୁରୁମାମାନେ ଫୁଲ ଗୁନ୍ଥିବା ସହ ବିଭିନ୍ନ ଫଳମୂଳ କଟାଯାଇ ବିଭିନ୍ନ ସୁନ୍ଦର ସୁନ୍ଦର ଭୋଗ ପ୍ରସ୍ତୁତ କରାଯାଉଛି। ଏତିକି କହି ମୁଁ କହୁଛି।
କେମିତି ଆଜି ପାଳନ ହଉଛି ପୂଜା?
ପ୍ରତିବର୍ଷ ଭଳି ଏଇ ବର୍ଷ ମଧ୍ୟ ପୂଜା ପାଳନ ହେଉଛି। ଏହି ପୂଜା ଭାଦ୍ରବ ଶୁକ୍ଳ ଚତୁର୍ଥୀରେ ପାଳନ ହୁଏ। ଆମେ ଆଜି 8ଟା ବେଳେ ଆସିଥିଲୁ ଏବଂ ଆମେ ସମସ୍ତେ ମିଶି ପୂଜା କଲୁ।
କେମିତି ମା ଆଜି ପୂଜା କରୁଛ, କଣ ପ୍ରଭୁଙ୍କୁ ମାଗିଲ ଆଜି?
ପ୍ରତିବର୍ଷ ଆମେ ବିଦ୍ୟାଳୟ ଆସି ପୂଜା ସେମିତି କରିଥାଉ। ଏଇ ବର୍ଷ ବି ମଧ୍ୟ ସେଇ ପୂଜା ହେଉଛି। ଏଇଠି ସବୁ ଗୁରୁଜୀ ଗୁରୁମା ମାନେ ଉପସ୍ଥିତ ଥିବା ଅଛନ୍ତି। ଆମେ 8ଟାରେ ଆସି ଆମେ ପ୍ରଭୁଙ୍କୁ ପାଠ ଦିଅ, ଜ୍ଞାନ ଦିଅ, ବୁଦ୍ଧି ଦିଅ, ପରୀକ୍ଷାରେ ଭଲ ନମ୍ବର ରଖିଦିଅ ବୋଲି ମାଗିଥାଉ।
ଆଜି ଓଷା କରିଛ?
ଆଜ୍ଞା।
କିଭଳି ଆପଣଙ୍କ ଅନୁଷ୍ଠାନରେ ପାଳନ ହଉଛି?
ନମ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣେଶାଧିପତୟ ନମ। ଆଜି ଆମର ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ଗଜାନନଙ୍କ ପୂଜା ହୁଏ ପ୍ରତିବର୍ଷ। ଆମ ଗଜାନନ ହେଉଛନ୍ତି ବିଦ୍ୟାଦାତା, ତେଣୁ ଆମେ ତାଙ୍କୁ ଧୁମଧାମରେ ପାଳନ କରୁ।
କେମିତି ଆଜି ରହିଛି ମାହୋଲ? ଆଜି ପ୍ରଭୁ ଆଜି ବିରାଜମାନ କରିଛନ୍ତି ଧରାପୃଷ୍ଠକୁ, ତ ଆପଣଙ୍କ ବିଦ୍ୟାଳୟରେ ମଧ୍ୟ ଭକ୍ତିର ମାହୋଲ ଦେଖିବାକୁ ମିଳୁଛି। ପିଲାମାନଙ୍କ ଠାରୁ ଆରମ୍ଭ କରି ଗୁରୁଜୀ ଗୁରୁମା ସମସ୍ତେ ପ୍ରଭୁଙ୍କୁ ଆରାଧନା କରୁଛନ୍ତି, ବିଘ୍ନରାଜଙ୍କୁ, ଗଜାନନଙ୍କୁ, ଯେ ଯଜ୍ଞ ଆରମ୍ଭେ ଯାର ପୂଜା ଉତ୍ତରୀ କଣ୍ଠେ ନାଗରାଜା। କଣ କହିବେ ଆଜି?
ଆଜି ପବିତ୍ର ଦିବସ, ଆଜି ଗଣେଶ ଚତୁର୍ଥୀ। ଶିଶୁ ଭାଇ ଭଉଣୀମାନେ ଆମ ସ୍କୁଲରେ ନୂଆ ଡ୍ରେସ୍ ପିନ୍ଧି ଅତି ଖୁସିରେ ଫୁଲ ଫଳ ଏବଂ ଆଣିକିରି ପୁଷ୍ପାଞ୍ଜଳି ଦେବେ ଏବଂ ପ୍ରସାଦ ପାଇ ଘରକୁ ଯିବେ। ଆଜି ଦିନଟି ଅତି ସ୍ମରଣୀୟ ଦିବସ।
କେମିତି ରହିଛି ମାହୋଲ ଆଜି? କଣ
ଆଜି ମହଲ ବହୁତ ଖୁସିର ମହଲ ଅଛି। ଦେଖୁଛନ୍ତି, ପିଲାମାନେ ଆଜି ଖୁସିରେ ଗଣେଶ ପାଖରେ ବନ୍ଦନା କରୁଛନ୍ତି ଏବଂ ଭୋଗ ଖାଇ ଘରକୁ ଫେରିବେ।
ଆଉ କିଛି ମଧ୍ୟ ପ୍ରତିକ୍ରିୟା ରଖିବା। କୁନି କୁନି ପିଲାମାନେ ମଧ୍ୟ ସେମାନେ ପ୍ରଭୁଙ୍କର ବନ୍ଦନା କରୁଛନ୍ତି, ତ କଣ କହିବେ ଆଜି କିଭଳି ପାଳନ କରାଯାଉଛି ପୂଜା?
ବା ମାତା। ଆଜି ଗଣେଶ ଉତ୍ସବ ବହୁତ ଧୁମଧାମରେ ଆମ ବିଦ୍ୟାଳୟରେ ପାଳନ କରାଯାଉଛି, ଯାହାକି ବହୁତ ହୃଦୟସ୍ପର୍ଶୀ ହେଉଛି। ପ୍ରାରମ୍ଭରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ଶିଶୁ ଭାଇ ଭଉଣୀମାନେ ଏହି ଗଣେଶ ଉତ୍ସବକୁ ସମସ୍ତେ ଉପସ୍ଥିତ ରହିଛନ୍ତି। ଆଉ ସବୁ ଗୁରୁଜୀ ଗୁରୁମା, ବଡ଼ ଭାଇ ଆମର ଗୁରୁଜୀ ଗୁରୁମା ମଧ୍ୟ ଅଛନ୍ତି। ଫୁଲମାଳ ବହୁତ ସଂଖ୍ୟାରେ ପିଲାମାନେ ଫୁଲ ବହୁତ ପ୍ରଚୁର ଫୁଲ ଆଣିଛନ୍ତି। ଫୁଲମାଳ ଚାଲିଛି, ଭୋଗ ପ୍ରସ୍ତୁତି ଚାଲିଛି, ପୂଜାଟି ବହୁତ ଆନନ୍ଦ।
ତ କେମିତି ପୂଜା ଆଜି ପାଳନ କରୁଛନ୍ତି, କଣ କହିବେ ମା? ପୁଷ୍ପାଞ୍ଜଳି ମଧ୍ୟ ପ୍ରଦାନ କରାଯାଉଛି।
ନିହାତି ଭାବରେ ମନୋଜ, ଆମେ ସିଧାସଳଖ ଦୃଶ୍ୟ ଦେଖିପାରୁଛୁ ଜଗତସିଂହପୁରରୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଦୃଶ୍ୟ, ଯେ କିଭଳି ଭାବରେ ପିଲାମାନେ ଉତ୍ସାହର ସହିତ ଭୋର 6ଟାରୁ ଆସି ପହଞ୍ଚିଛନ୍ତି। ଫୁଲମାଳ ଗୁନ୍ଥିବା ଠାରୁ ଆରମ୍ଭ କରି ଭୋଜିଭାତ ପାଇଁ ମଧ୍ୟ ସମସ୍ତଙ୍କର ସହଯୋଗ ରହିଛି ଏବଂ ବର୍ତ୍ତମାନ ପୁଷ୍ପାଞ୍ଜଳି ଦିଆଯାଉଛି ଗଜାନନଙ୍କୁ। ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି ମନୋଜ, ବର୍ତ୍ତମାନ କଟକ ଯିବୁ। କଟକରୁ ଆମ ପ୍ରତିନିଧି ଜଗନ୍ନାଥ ମହାନ୍ତି ମଧ୍ୟ ରହୁଛନ୍ତି। ସିଧାସଳଖ କଟକରେ କିଭଳି ଭାବରେ ଆୟୋଜନ ଚାଲିଛି ଅଗ୍ରପୂଜ୍ୟ ଗଜାନନଙ୍କର ପୂଜା ପାଇଁ, ଏ ସମ୍ପର୍କରେ ଅଧିକ ଦୃଶ୍ୟ ଟିକେ ଆମେ ଆମର ଦର୍ଶକଙ୍କୁ ଦେଖାଇବୁ। ଜଗନ୍ନାଥ, ଗଣେଶ ପୂଜାର ଅନେକ ଅନେକ ଅଭିନନ୍ଦନ। ଆପଣ ବର୍ତ୍ତମାନ କେଉଁ ସ୍ଥାନରେ, କ'ଣ ରହିଛି ପୂଜାର ପରିବେଶ?
ପ୍ରଥମତଃ ଆପଣଙ୍କୁ ଆଉ ଅଗଣିତ ଦର୍ଶକମାନଙ୍କୁ ଗଣେଶ ପୂଜାର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆମେ ବର୍ତ୍ତମାନ ଅଛୁ କଟକ ସହରର ବକ୍ସି ବଜାର ବଢ଼େଇ ସାହିରେ ଗଣେଶ ମନ୍ଦିରରେ।
ଯାହାକି କଟକର ପୁରାତନ ଏବଂ ଓଡ଼ିଶାର ଅନ୍ୟତମ ପୁରାତନ ଗଣେଶ ମନ୍ଦିର। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଭକ୍ତିମୟ ପରିବେଶ ବର୍ତ୍ତମାନ ହେଇସାରିଲାଣି। ବର୍ତ୍ତମାନ ଗଜାନନଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁମାନେ ଆସି ପହଞ୍ଚି ସାରିଲେଣି। ଆପଣ ଏଠି ଦେଖିପାରୁଥିବେ ସମସ୍ତେ ଆସିକି ସକାଳୁ ପହଞ୍ଚିଛନ୍ତି, କାରଣ ଗଜାନନ ହେଉଛନ୍ତି ପ୍ରଥମ ଆଦିଦେବ, ତେଣୁ ସମସ୍ତେ ତାଙ୍କର ଉପାସନା କରନ୍ତି, ବିଦ୍ୟାଦାତା ମଧ୍ୟ, ସେଥିପାଇଁ ଆସି ପହଞ୍ଚନ୍ତି। ଆମେ କଥା ହେବା ସାହିର କିଛି ମୁରବୀ ଅଛନ୍ତି, କିଛି ସାହି ବାସିନ୍ଦା ଅଛନ୍ତି ଯେଉଁମାନେ କି ପୂଜା ବିଧି କରୁଛନ୍ତି। ପ୍ରଥମତଃ ଆମେ ଜାଣିବା ସର୍ବପୁରାତନ ମନ୍ଦିର କାହିଁକି ଏଟା କୁହାଯାଉଛି?
ଏଇଟା କଟକ ସହରର ଇତିହାସ 1000 ବର୍ଷର, ଏ ଠାକୁରଙ୍କର ଇତିହାସ 900 ବର୍ଷର। ଯେତେବେଳେ କଟକ ଗଡ଼ଗଡ଼ିଆ ଖାଇ ତିଆରି ହେଲା, ସେତେବେଳେ ଠାକୁର ସେଇଠୁ ଆସିଲେ। ତ ସେଥିପାଇଁ ଏଇଟା ବହୁତ ପୁରାତନ ସହର ମନ୍ଦିର, ଆଉ ସବୁଠୁ ପୁରୁଣା ମନ୍ଦିର। ସବୁଠୁ ସେଇ ପଥରରେ ମଧ୍ୟ ମନ୍ଦିର ତିଆରି ହେଇଛି, ସେଇ ପଥୁରିଆ ଭାଇମାନେ ତିଆରି କରିଛନ୍ତି।
ଆଚ୍ଛା, ଯଦି ଦେଖିବା ବର୍ତ୍ତମାନ ପୂଜା ରୀତି କେମିତି କ'ଣ ଚାଲିଛି?
ସେଥିପାଇଁ ପୂଜା ରୀତି ଖୁବ୍ ଧୁମଧାମରେ ଚାଲିଛି। ବହୁତ ଭକ୍ତମାନେ ଅଛନ୍ତି। ଆମର କର୍ମକର୍ତ୍ତାମାନେ 4 ଦିନ 5 ଦିନ ହେଲାଣି ଖିଆପିଆ ନାହିଁ, ରାତିରେ ଅନିଦ୍ରା ହେଇ କାମରେ ଲାଗିଛନ୍ତି। ସକାଳୁ ତା ଠାକୁରଙ୍କର ନୀତିକାନ୍ତି ଆରମ୍ଭ ହୋଇସାରିଛି, ଗତକାଲି ରାତିଠାରୁ ଆରମ୍ଭ ହୋଇସାରିଛି ଏବଂ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ ଏ ନୀତିକାନ୍ତି।
ନିଶ୍ଚିତ ଭାବେ ମଧୁ, ଆମେ ଟିକେ କଥା ହେବା ଯେଉଁମାନେ ଅଛନ୍ତି ଶ୍ରଦ୍ଧାଳୁମାନେ। ମ୍ୟାଡ଼ାମ୍, କ'ଣ କହିବେ, କେମିତି ଆସିଛନ୍ତି, ବର୍ତ୍ତମାନ କେତେ ସମୟ ହେଲା ଆସିଲେ ପୂଜା କରିବା ପାଇଁ?
ନାଇଁ, ଆମର ତ ଘର ଏଠି ପାଖରେ, ଆମ ପ୍ରତିଦିନ ପୂଜା ହୁଏ। ଆଉ କାଲି ରାତିରେ ପୂଜା ଅଛି, ମଙ୍ଗଳ ଆଳତୀ ହେଇଛି, ଭୋର ରାତି 3ଟାରୁ ପୂଜା ଚାଲିଛି ଏପର୍ଯ୍ୟନ୍ତ। ଆଉ ଠାକୁରଙ୍କର ବହୁତ ମହାତ୍ମା ଅଛି, ଯାହାକି ବହୁତ ଦୂରରୁ ଶ୍ରଦ୍ଧାଳୁମାନେ ଆସିଛନ୍ତି, ତାଙ୍କ ମନସ୍କାମନା ପୂର୍ଣ୍ଣ ହୁଏ। ଆଉ ଆମେ ବହୁତ ଖୁସି, ଯାହା ହଉ ଆମେ ଠାକୁରଙ୍କୁ ବହୁତ ପାଖରେ ପାଇଛୁ। ଆମର ବି ଆମେ ନିଜେ ବଢ଼େଇ ଘର ଆଉ ପଥୁରିଆ ଭାଇ, ଆଉ ଆମେ ଠାକୁରଙ୍କୁ ପାଇଛୁ ଆଉ ଠାକୁରଙ୍କୁ ପୂଜା ଅର୍ଚ୍ଚନା କରୁ, ସେଥିପାଇଁ ବହୁତ ନିଜକୁ ବହୁତ ଗର୍ବିତ ମନେ କରୁଛୁ ଯେ ଠାକୁର ଆମ ପାଖରେ ଅଛନ୍ତି।
ନିଶ୍ଚିତ ଭାବରେ ଆମେ ଆଉ ଟିକେ ଦେଖିବା।
ନିହାତି ଭାବରେ ଜଗନ୍ନାଥ, ସିଧାସଳଖ ଦୃଶ୍ୟ ଆପଣ ଦେଖାଉଛନ୍ତି। ମନ୍ଦିର ଗୁଡ଼ିକରେ ମଧ୍ୟ ମହାପ୍ରଭୁ ଗଜାନନଙ୍କର ଆବାହନ କିଭଳି ଭାବରେ କରାଯାଉଛି, ଭକ୍ତ ମହଲରେ ବେଶ ଉତ୍ସାହ ରହିଛି। ଆପଣଙ୍କୁ ଟିକେ ଅଟକାଇବି ଜଗନ୍ନାଥ, ବର୍ତ୍ତମାନ ଯିବୁ ଅନୁଗୁଳ। ପାର୍ଥସାରଥୀ ଦାସ ଆମ ସହିତ ସିଧାସଳଖ ରହୁଛନ୍ତି। ଅନୁଗୁଳରେ କିଭଳି ପୂଜାର ପରିବେଶ ରହିଛି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ ଦୃଶ୍ୟ ଦେଖିବା। ପାର୍ଥସାରଥୀ, ଗଣେଶ ପୂଜାର ଅନେକ ଅନେକ ଅଭିନନ୍ଦନ ଆପଣଙ୍କୁ। କ'ଣ ରହିଛି ପରିବେଶ, କିଭଳି ଭାବରେ ପୂଜାର୍ଚ୍ଚନା କରାଯାଉଛି?
ଆପଣଙ୍କୁ ମଧ୍ୟ ଗଣେଶ ପୂଜାର ଅନେକ ଅନେକ ଅଭିନନ୍ଦନ ଏବଂ ସାରା ଓଡ଼ିଶାବାସୀଙ୍କୁ ମୋର ଅଭିନନ୍ଦନ। ଆମେ ଆପଣ ଜାଣିଛନ୍ତି ତାଳଚେରର ଗଣପର୍ବ ହିସାବରେ ଗଣେଶ ପୂଜାକୁ ଆବାହନ କରାଯାଉଛି ଏବଂ ଆମେ ଯଦି କହିବା ତାଳଚେରରେ ଗଣେଶ ପୂଜା କାହିଁ 1955 ମସିହାରୁ ମଧ୍ୟ ଏଠାରେ ଆରମ୍ଭ ହୋଇସାରିଛି। ତ ଆପଣ ଦେଖୁଛନ୍ତି ଆମେ ଅଛୁ ଫାଷ୍ଟ ଗେଟ୍ ନିକଟରେ, ତାଳଚେର ଫାଷ୍ଟ ଗେଟ୍ ନିକଟରେ ଏବଂ ଗଣେଶ ବାବାଙ୍କୁ ଆବାହନ କରାସରିଛି ଏବଂ ସମସ୍ତ ପୂଜା କମିଟିର ସଦସ୍ୟମାନେ ଗଣେଶ ବାବାଙ୍କୁ ଆବାହନ କରିସାରିଛନ୍ତି ଏବଂ ବାବାଙ୍କ ପାଖରେ ଦୀପ ମଧ୍ୟ ଲାଗିସାରିଛି ଏବଂ କିଭଳି ଭାବରେ ସାରା ଜଗତର ଉନ୍ନତି ହେବ ଏବଂ ତାଳଚେରର କିଭଳି ଭାବରେ ଉନ୍ନତି ହେବ ତାକୁ ମନାସିଛନ୍ତି ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି ଗଣେଶଙ୍କର, ସେମାନେ ମନାସିଛନ୍ତି ଏବଂ ପୁରା ତାଳଚେର ସହର ବର୍ତ୍ତମାନ ଉତ୍ସବ ମୁଖର ହେଇସାରିଛି ଏବଂ ପୁରା ସବୁ ସାଜସଜ୍ଜା ମଧ୍ୟ ହେଇସାରିଛି ଏବଂ ଯେଉଁ ପୂଜା ମଣ୍ଡପ ଗୁଡ଼ିକ ଅଛନ୍ତି ସେ ପୂଜା ମଣ୍ଡପର ସମସ୍ତ କର୍ମଚାରୀ ସମସ୍ତେ ଭଲ ଡେକୋରେସନ କରିଛନ୍ତି, କେଉଁଠି ପାରମ୍ପରିକ କଥାବସ୍ତୁକୁ ନେଇକି ସାଜସଜ୍ଜା କରିଛନ୍ତି ଏବଂ ଗେଟ୍ ମଧ୍ୟ ବହୁତ ସୁନ୍ଦର ଭାବରେ ସବୁ ଜାଗାରେ ଅଛି। ଏବଂ ଆମେ ଯଦି କହିବା ତାଳଚେରରେ ଯେଉଁ ଗଣେଶ ପୂଜା ହେଉଛି ପାଖାପାଖି 10 ଦିନ ଧରି ରହିବ ଏବଂ ତାଳଚେର ଗୋଟେ ଗଣପର୍ବ। ଆପଣ ଜାଣିଛନ୍ତି ତାଳଚେରରେ ଯେଉଁ ଆଜ୍ଞା ମାଳ ଏବଂ ଆଜ୍ଞା ଲଡୁ ଗୋଟେ ବଡ଼ ଲକ୍ଷାଧିକ ଟଙ୍କାରେ ନିଲାମ ହୋଇଥାଏ ଏବଂ 10 ଦିନ ଧରି ଚାଲିବ, ଇନ୍ଦୁ ପୂର୍ଣ୍ଣିମାରେ ଏହା ସମାପନ ହେବ। ତେଣୁ ନିଶ୍ଚିତ ରୂପେ ତାଳଚେର ବାସୀଙ୍କ ମଧ୍ୟ ଭିତରେ ଗୋଟେ ଉତ୍ସାହ ରହିଛି ଏବଂ ଆଗ୍ରହ ରହିଛି। ଆମେ ଯଦି ପଚାରିବା ଯେ ଆମେ ଯେଉଁ
ନିହାତି ଭାବରେ ପାର୍ଥସାରଥୀ, ଗାଁଠୁ ସହର ଅଗ୍ରପୂଜ୍ୟଙ୍କର ଆଗମନ ପାଇଁ ଉତ୍ସବ ମୁଖର। ଆମେ ବିଭିନ୍ନ ସ୍ଥାନର ଦୃଶ୍ୟ ଆପଣମାନଙ୍କୁ ଦେଖାଉଥିଲୁ ଯେ କିଭଳି ଭାବରେ ପୁରପଲ୍ଲୀ ଗଜାନନଙ୍କ ଆବାହନକୁ ନେଇ ବେଶ ଉତ୍ସାହିତ ରହିଛନ୍ତି। ଶିକ୍ଷାନୁଷ୍ଠାନ ହେଉ ବା ପେଣ୍ଡାଲ ହେଉ ବା ମନ୍ଦିର, ସବୁଠାରେ ଗଜାନନଙ୍କର ଆବାହନ ବେଶ ଉତ୍ସାହର ସହିତ କରାଯାଉଛି।